12 କୋଟି ଚାଷୀଙ୍କ ପାଇଁ ବଡ଼ ଖବର। କିଛି ଦିନ ଭିତରେ ସାରି ଦିଅନ୍ତୁ ଏହି କାମ, ନଚେତ୍ ଅଟକିଯିବ ଦ୍ୱାଦଶ ପିଏମ୍ କିସ୍ତି। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏବେ ଦ୍ୱାଦଶ କିସ୍ତିକୁ ଚାହିଁ ବସିଛନ୍ତି ଚାଷୀ। ଯଦି ଚାଷୀଙ୍କୁ ଦ୍ୱାଦଶ କିସ୍ତି ଦରକାର, ତେବେ ଆସନ୍ତା କିଛି ଦିନ ମଧ୍ୟରେ ଇ କେୱାଇସି କାମ କରିଦେବା ଉଚିତ। କାରଣ ସରକାର ଇ କେୱାଇସିର ଡେଡଲାଇନ୍ 31 ଜୁଲାଇ 2022 ରଖିଛନ୍ତି। ଦ୍ୱାଦଶ କିସ୍ତି ପାଇବାକୁ ଚାହୁଁଥିବା ଚାଷୀ ତୁରନ୍ତ ଇ କେୱାଇସି କରିବା ଉଚିତ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦ୍ୱାଦଶ କିସ୍ତି ଖୁବ୍ ଶୀଘ୍ର ଆସିବ। ପ୍ରଥମ କିସ୍ତି 1 ଏପ୍ରିଲରୁ 31 ଜୁଲାଇ ମଧ୍ୟରେ ଦିଆଯାଏ। ଏହା ସହ ଦ୍ୱିତୀୟ କିସ୍ତି 1 ଅକ୍ଟୋବରରୁ 30 ନଭେମ୍ବର ଭିତରେ ଦିଆଯାଏ। ସେହିପରି ତୃତୀୟ କିସ୍ତି 1 ଡିସେମ୍ବରରୁ 31 ମାର୍ଚ୍ଚ ମଧ୍ୟରେ ଟ୍ରାନ୍ସଫର ହୁଏ। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ଟଙ୍କା ଟ୍ରାନ୍ସଫର ହୋଇସାରିଛି। 1 ଅଗଷ୍ଟରୁ 30 ନଭେମ୍ବର ଭିତରେ ଦ୍ୱାଦଶ କିସ୍ତି ଟଙ୍କା ମଧ୍ୟ ଆସିଯିବ। କିନ୍ତୁ ଏଥର ଚାଷୀଙ୍କୁ ଦ୍ୱାଦଶ କିସ୍ତି ପାଇବା ପାଇଁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ ଓଟିପି ପ୍ରମାଣୀକରଣ ପାଇଁ ଚାଷୀଙ୍କୁ କିଷାନ କର୍ଣ୍ଣରରେ ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ ସିଏସସି ସେଣ୍ଟରକୁ ଯିବାକୁ ପଡ଼ିବ। ଏହି କାମ ଘରେ ବସି ମୋବାଇଲ, କମ୍ପ୍ୟୁଟର କିମ୍ବା ଲାପଟପରୁ ବି ଆପଣ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ pmkisan.gov.inର ୱେବସାଇଟକୁ ଯିବାକୁ ପଡ଼ିବ। ସେଠାରେ ଆପଣ ଆଧାର ଆଧାରିତ ଓଟିପି ପ୍ରମାଣୀକରଣ ପାଇଁ କିଷାନ କର୍ଣ୍ଣରରେ ଥିବା ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ କିମ୍ବା ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ ସିଏସସି ସେଣ୍ଟର ସହ ଯୋଗାଯୋଗ କରନ୍ତୁ। ଆପଣ ମୋବାଇଲ, ଲାପଟପ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଏହାକୁ ଘରେ ବସି କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣ pmkisan.gov.inର ୱେବସାଇଟକୁ ଯାଆନ୍ତୁ। ଡାହାଣ ପାର୍ଶ୍ୱରେ ଆପଣଙ୍କୁ ଏପରି ଏକ ଟ୍ୟାବ୍ ମିଳିବ। ସବୁଠାରୁ ଉପରେ ଇ କେୱାଇସି ଲେଖାଥିବା ମିଳିବ। ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଆଧାର ନମ୍ବର ଦେଇ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ଷ୍ଟେପ୍ ଶୋ କରିବ। ସେଇ ସବୁ ଷ୍ଟେପ୍ ଫଲୋ କରି ଆପଣ ଇ କେୱାଇସି ପ୍ରୋସେସଟିକୁ କମ୍ପ୍ଲିଟ୍ କରିପାରିବେ। ତେବେ ପିଏମ୍ କିଷାନ ଯୋଜନା ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ୱେବସାଇଟକୁ ଯିବାକୁ ପଡ଼ିବ, ଯେଉଁ ୱେବସାଇଟଟି ହେଉଛି pmkisan.gov.in। ଏବେ ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର୍ସ କର୍ଣ୍ଣର ଅପସନ୍ ମିଳିବ। ଫାର୍ମର୍ସ କର୍ଣ୍ଣର ସେକ୍ସନ ଭିତରେ ବେନିଫିସିଆରୀ ଲିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଲିଷ୍ଟରେ ରାଜ୍ୟ, ଜିଲ୍ଲା, ବ୍ଲକ ଓ ଗାଁକୁ ସିଲେକ୍ଟ କରନ୍ତୁ। ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବେଦନ କରିଥିବା କୃଷକଙ୍କ ଲିଷ୍ଟ ସାମ୍ନାକୁ ଆସିବ, ଯେଉଁଥିରେ ଆପଣ ନିଜ ନାଁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.